ଆଇଏନ୍ଏସ୍ ବିକ୍ରାନ୍ତରେ ରାଷ୍ଟ୍ରପତି। ଗୋଆ ନାଭାଲ ଷ୍ଟେସନରେ ଜାହାଜରେ ବିମାନ ଉଡ଼ାଣ ଏବଂ ଅବତରଣର ପ୍ରଦର୍ଶନ। ସମର କଳା ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ସଦର ସୁମାଣ୍ଡି ଗାଁରେ ଔଷଧ ଦୋକାନରୁ ବିପୁଳ କଫ୍ ସିରପ୍ ଜବତ। ଦୁଇ ଗିରଫ। ବେଆଇନ ମେଡିସିନ ବିକ୍ରି ଅଭିଯୋଗରେ ଚଢ଼ାଉ। 760 ବୋତଲ କଫ୍ ସିରପ୍ ସହିତ 32 ପ୍ରକାର ବିଭିନ୍ନ ବେଆଇନ ଔଷଧ ଜବତ କଲା ଅବକାରୀ ବିଭାଗ। ପାଞ୍ଜିକାରମାନେ ପରିଶ୍ରମ ନକରି କପି କରୁଛନ୍ତି। ପାଞ୍ଜି ଦ୍ୱନ୍ଦ୍ୱ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପ୍ରତିକ୍ରିୟା। ପଠାଣି ସାମନ୍ତଙ୍କ ସୂକ୍ଷ୍ମ ରାଷ୍ଟ୍ରୀୟ ପଞ୍ଜିକା ଆଧାରରେ ଗଣନା ପାଇଁ ପାଞ୍ଜିକାରଙ୍କ ଦାବି। ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। 8 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। 87 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିଲା ଗଞ୍ଜେଇ। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଡ଼ାଗଲା ଗଞ୍ଜେଇ ଗଛ।